ମୁଁ ଜେଜେ କହୁଛି, ଜଣେ ଜେଜେଙ୍କ କାହାଣୀ ଆପଣଙ୍କ ନିକଟରେ ରଖିବି। ବାପା ମାଡ଼ ମାରୁଥିଲେ, ଯାହାଙ୍କ ଆଖି ପ୍ରଥମେ ଓଦା ହେଉଥିଲା ସେ ହେଉଛନ୍ତି ଜେଜେ। ମା ମାଡ଼ ମାରୁଥିଲେ, ଯିଏ ବୁଲାଇ ନେଇଯାଉଥିଲା ସେ ହେଉଛନ୍ତି ଜେଜେ। ମା ବାପା ପରେ ଯିଏ ଅଧା ଆୟୁଷ ଦେବାକୁ ପ୍ରସ୍ତୁତ ଥାଏ ସେ ହେଉଛନ୍ତି ଜେଜେ। ହେଲେ ଜେଜେ କେତେବେଳେ ଛାତି ପିଟି କାନ୍ଦନ୍ତି ଆପଣ ଦେଖିଛନ୍ତି କି? ତାହେଲେ ସେଇ ହୃଦୟ ବିଦାରକ ଦୃଶ୍ୟକୁ ଦେଖନ୍ତୁ। ଟିଭି ସ୍କ୍ରିନକୁ ସେ ଦୃଶ୍ୟ ଆଣିବା ପାଇଁ ଅନୁରୋଧ କରିବି। ଥରୁଟିଏ ଏ ହାତକୁ ଦେଖନ୍ତୁ ଯାହା ଥରୁଛି, କାନ୍ଦୁଥିବା ଏ ମୁହଁକୁ ଦେଖନ୍ତୁ, ଆଉ ବାର ବାର ଚିତ୍କାର କରୁଥିବା ଏ ବୃଦ୍ଧ ଜଣଙ୍କ ହେଉଛନ୍ତି ଜଣଙ୍କର ଜେଜେ। ବୟସର ଛାୟାନ୍ନରେ ଦେହର ଅନେକ ରୋଗର କଷ୍ଟକୁ ସେ ସହିଯାଇଛନ୍ତି, ହେଲେ ଆଜିର ଦୁଃଖ ତାଙ୍କର ସବୁ ଦୁଃଖ ଓ କଷ୍ଟଠୁ ଅଧିକ ହେଇଯାଇଛି। କାହିଁକି ଜାଣିଛନ୍ତି? କାରଣ ଆୟୁଷର ଯୁଦ୍ଧରେ ତାଙ୍କ ନାତି ଆଜି ହଜିଯାଇଛି। ବୟସ ତାଙ୍କର 90। ଭାବୁଥିବେ ଯେ ମୁଁ ଆଗ ଚାଲିଯିବି, କିନ୍ତୁ ନାତି ଚାଲିଯାଇଛି, ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି ନାତି। ଭାବିଲେ ଥରେ, ନାତି ଡାକ୍ତର ହୋଇଥିବ, ଜେଜେ କେତେ ଖୁସି ନ ହେଇଥିବେ। ଗୋରା ଦେହରେ ନାତି ଯେବେ ଯେବେ ଘରକୁ ଧଳା ପୋଷାକ ପିନ୍ଧି ଆସେ, ସେତେବେଳେ ଜେଜେ ଭାରି ଗର୍ବରେ କହୁଥିଲେ, ଆସିଲାରେ ମୋ ଡାକ୍ତରୀ ବାବୁ। ହେଲେ ଆଜି ନାତି ଫେରିଛି ସତ, କିନ୍ତୁ ଦେହରେ ତାର ଧଳା କପଡ଼ା ଘୋଡ଼ା ହେଇଛି। ସେଇଥିପାଇଁ ତ ଜେଜେ ବାର ବାର ପ୍ରଶ୍ନ କରୁଛନ୍ତି, ଦୁଃଖା ତୁ ଗଲୁ କୁଆଡ଼େ ରେ? ସତରେ ତୁ ମୋତେ ଠକିଦେଲୁ ନା ମୁଁ ଠକିଗଲି? କାହିଁକି ଏତେ କଷ୍ଟ ଦେଲୁ ରେ? ମୋ ଛାତିରେ ତୁ ପାଦ ଦେବା ବେଳେ ମୁଁ ତ କେବେ କଷ୍ଟ ଅନୁଭବ କରିନଥିଲି, କି ମୋ କାନ୍ଧରେ ବସିବା ବେଳେ ତୁ ମୋତେ କେବେ ତ ପଚାରି ନଥିଲୁ ଜେଜେ ଆମେ କୁଆଡ଼େ ଯିବା? ବରଂ ମୁଁ ଯୁଆଡ଼େ ନେଇ ଯାଉଥିଲି ତୁ ମୋ ସହିତ ସାଥିରେ ଯାଉଥିଲୁ। ହେଲେ ଆଜି ତୁ କୁଆଡ଼େ ଚାଲିଗଲୁ ରେ? ଓହ, ଆଜି ତୁ ବଡ଼ ହୋଇଯାଇଛୁ ନାଇଁ, ସେଇଥିପାଇଁ ତ ବୁଢ଼ା ଜେଜେକୁ ଛାଡ଼ି ଚାଲି ଯାଇଛୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆଜି ଅନେକଙ୍କୁ କନ୍ଦାଇଛି। ଯେତେବେଳେ ଜେଜେ ଛାତି ପିଟି କରି କାନ୍ଦୁଥିଲେ, ସେତେବେଳେ ସାରା ଗାଁ କାନ୍ଦୁଥିଲା। ଢେଙ୍କାନାଳ ଗନ୍ଦିଆ ବ୍ଲକ ବୈଦ୍ୟକାଟେଣୀ ଗାଁ ଦାଣ୍ଡରେ ଡାକ୍ତରୀ ପୁଅର ଶବ ପହଞ୍ଚିବା ପରେ ସମସ୍ତେ ନୀରବ ହୋଇଯାଇଥିଲେ। ପାଟନା ଏମ୍ସକୁ ଡାକ୍ତରୀ ପାଠ ପଢ଼ିବାକୁ ଯାଇଥିଲେ ଯାଦବେନ୍ଦ୍ର ସାହୁ, ହେଲେ ଶବ ହୋଇ ଫେରିଲେ। ସନ୍ଦେହ ଘେରରେ ରହିଛି ଯାଦବେନ୍ଦ୍ରଙ୍କ ମୃତ୍ୟୁ। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ନାତିର ମୃତ୍ୟୁ ଖବର 90 ବର୍ଷୀୟ ବୁଢ଼ା ଜେଜେବାପାଙ୍କୁ ଲୁଚାଇ ରଖାଯାଇଥିଲା। ମାତ୍ର ଯେତେବେଳେ ଗାଁ ଦାଣ୍ଡରେ ଯାଦବେନ୍ଦ୍ରଙ୍କ ମୃତଦେହ ପହଞ୍ଚିଲା, ସେତେବେଳେ ଆଉ ଲୁଚି ପାରିନଥିଲା ଏହି ଘଟଣା।